Hello everyone, welcome to live classes program in Abheti Learning YouTube channel. So dear students, ଜଲ୍ଦି ଜଲ୍ଦି ତୁମର ୱିକଲି ଟେଷ୍ଟ ଏବଂ ଲାଇଭ୍ କ୍ଲାସେସ୍ ପାଇଁ ହୋଇଥିବା ଅଫିସିଆଲ ସିଡ୍ୟୁଲ୍ ବା ଟାଇମ୍ ଟେବୁଲ୍ ଗୋଟେ ସ୍କ୍ରିନସଟ୍ ନେଇଯାଅ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅ। ତେବେ ପିଲାମାନେ, ସବୁ ଲାଇଭ୍ କ୍ଲାସେସ୍ର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ହେଲେ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅ। ଭିଡ଼ିଓକୁ ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କର ଏବଂ ଯାହାର ଯେଉଁଠି ବି ଯାହା ଯାହା ଡାଉଟ୍ ସବୁ ଆସୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ବି ଭୁଲିବନି। ତେବେ ପିଲାମାନେ, ଗତକାଲି ହୋଇଥିବା ତୁମର ୱିକଲି ଟେଷ୍ଟରେ ସାଇନ୍ସ ବା ବିଜ୍ଞାନରୁ ଯେଉଁ ସବୁ କୋଶ୍ଚିନ୍ ଆସିଥିଲା, ସେହି ସବୁ କୋଶ୍ଚିନ୍ର ଆନ୍ସର୍ ଆମେ ଏହି ସେସନ୍ରେ ଡିସ୍କସ୍ କରିବା। ତେବେ ଷ୍ଟାର୍ଟ କରିବା ଆଜିର ସେସନ୍। ପ୍ରାଚୀନ ଭାରତୀୟ ଦାର୍ଶନିକମାନଙ୍କ ମତରେ ପ୍ରତ୍ୟେକ ବସ୍ତୁ ଡ୍ୟାସ୍ଟି ମୌଳିକକୁ ନେଇ ଗଠିତ। ତେବେ ପିଲାମାନେ, ଏଇଟା ଥିଲା ତୁମର ସବୁଠାରୁ ଇଜି କୋଶ୍ଚିନ୍। ତୁମ ଏକ୍ଜାମର 10ଟା କୋଶ୍ଚିନ୍ ମଧ୍ୟରୁ ସବୁଠାରୁ ଇଜି କୋଶ୍ଚିନ୍ ଏଇଟା। ସାର କରେକ୍ଟ ଆନ୍ସର୍ କ'ଣ ନା 5। ଯାହାକୁ ବି ପଚାରି ସେ କ'ଣ ନା ପଞ୍ଚତତ୍ତ୍ୱ ବା ପଞ୍ଚଭୂତ ଏଇଟାକୁ ଆମେ କୁହାଯାଏ। ତେବେ ପଞ୍ଚଭୂତ ବା ସେ ପାଞ୍ଚଟି ତତ୍ତ୍ୱ କ'ଣ କ'ଣ ନା ମାଟି, ଜଳ, ବାୟୁ, ଅଗ୍ନି ଏବଂ ଆକାଶ। ତେବେ ଦେଖିବା ନେକ୍ସଟ କୋଶ୍ଚିନ୍। ପୋଟାସିୟମ ପରମାଙ୍ଗାନେଟ୍ର ରାସାୟନିକ ସଂକେତ ଡ୍ୟାସ୍। ଇଏ ବି ତୁମର ଡାଇରେକ୍ଟ କୋଶ୍ଚିନ୍ ବହିରୁ ଆସିଥିଲା। ତୁମର ଏହାର କରେକ୍ଟ ଆନ୍ସର୍ କ'ଣ ନା KMnO4। ଏହାର ବି ତୁମର ପିଲେ ଆଗକୁ ତୁମେ ହାୟର ଷ୍ଟଡି ଯେତେବେଳେ କରିବ, +2 ସାଇନ୍ସ, ତୁମେ ଡିଟେଲି ପଢ଼ିବ। ଏଇଟା କ'ଣ ନା ପୋଟାସିୟମ ଆୟନ ବା K+ ଆୟନକୁ ନେଇ ଗଠିତ ଏବଂ ପରମାଙ୍ଗାନେଟ୍ ଆୟନ ବା ଯେଉଁଟାକୁ ଆମେ କ'ଣ କହୁଛେ ନା MnO4-। ତେବେ ଏହାର ଗୋଟିଏ ପ୍ଲସ୍, ଏହାର ଗୋଟେ ମାଇନସ୍, ସୋ ଦୁଇଟାକୁ ମିଶିକି ତୁମର ନ୍ୟୁଟ୍ରାଲି ଗୋଟେ ଯୌଗିକ ତିଆରି କରିବେ। ସୋ ତୁମର ପୋଟାସିୟମ ପରମାଙ୍ଗାନେଟ୍ର ଫର୍ମୁଲା କ'ଣ ବା ରାସାୟନିକ ସଂକେତ କ'ଣ ନା KMnO4। Direct question. Similarly ତୁମର ବହିରେ ଅଛି ତୁମର କ'ଣ ନା କପର ସଲଫେଟ୍, ତାର ସଂକେତ କ'ଣ ନା CuSO4। ଏଇଟା ବି ମନେ ରଖିଥାଅ, ଏକ୍ଜାମରେ ଆସିପାରେ। ସୋ ଦେଖିବା ନେକ୍ସଟ କୋଶ୍ଚିନ୍। କଣିକା କଣିକା ମଧ୍ୟରେ କ'ଣ ଥିବାରୁ ଅନ୍ୟ କଣିକା ମାନେ ଅବସ୍ଥାପିତ ହୋଇଯାଆନ୍ତି? ଭେରି ସିମ୍ପଲ। କଣିକା କଣିକା ମଧ୍ୟରେ ତ ଫାଙ୍କା ସ୍ଥାନ ଥିବାରୁ ସେଇ ଫାଙ୍କା ସ୍ଥାନରେ ଅନ୍ୟ କଣିକା ମାନେ ରହିପାରନ୍ତି। ସୋ କରେକ୍ଟ ଆନ୍ସର କ'ଣ ନା ଫାଙ୍କା ସ୍ଥାନ। ସୋ ଦେଖିବା ନେକ୍ସଟ କୋଶ୍ଚିନ୍। ସୁନାର ଗଳନାଙ୍କ 1337 କେଲଭିନ୍। ନିମ୍ନଲିଖିତ ମଧ୍ୟରୁ କେଉଁ ବାକ୍ୟଟି ସୁନାର ଗଳନାଙ୍କ ପାଇଁ ଠିକ୍ ଉକ୍ତି ଅଟେ? ଏଇଟା ବି ପିଲା ସମସ୍ତେ ଜାଣିଥାନ୍ତି, ବଟ୍ କନଫ୍ୟୁଜରେ ତମର ଭୁଲ କରିକି ଆସନ୍ତି। ଦେଖ, ଫାର୍ଷ୍ଟ ଅପସନ୍ କ'ଣ କହୁଛି ନା ଫାର୍ଷ୍ଟ ଆମକୁ ବୁଝିବାକୁ ପଡ଼ିବ ନା କ'ଣ ଗଳନାଙ୍କ କ'ଣ। ପିଲାମାନେ, ଯେଉଁ ତାପମାତ୍ରାରେ ତମର ଗୋଟେ କଠିନ କଠିନ ପଦାର୍ଥ ତରଳି ତରଳ ପଦାର୍ଥରେ ପରିଣତ ହେବାକୁ ଲାଗିଥାଏ, ତାମାନେ ଏଇ ଯେଉଁ ତମର ତାପମାତ୍ରା ଏଯାଏ ଇଏ ତମର କ'ଣ ନା କଠିନ ଥିବ। ଏଇଠାରୁ ଅର୍ଥାତ୍ 1337 କେଲଭିନ୍ ଜାଗା ମଧ୍ୟ ତମର ସୁନାଟା କ'ଣ ନା କଠିନ ହେଇକି ଥିବ। ବଟ୍ ୟାଠୁ ଯେତେବେଳେ ତମର ଅଧିକ ବଢ଼ାଯିବ, ଲାଇକ୍ 1338 ଯେତେବେଳେ କରାଯିବ, ତାପରେ 1339, ଏଇଭଳି ତମର ଯେତେବେଳେ ତାପମାତ୍ରା ବଢ଼ି ବଢ଼ି ଚାଲିବ, ଇଏ କ'ଣ ହେଇଯିବ ନା କଠିନଟା ତମର କ'ଣ ନା ତରଳ ହେଇ ହେଇ ଚାଲିବ। ଓକେ, ତେଣୁକରି 1337 କେଲଭିନରେ ମଧ୍ୟ ତମର ସୁନାଟା କ'ଣ ଥିବ ନା କଠିନ ହିଁ ଥିବ। ଡେଫିନେସନଟା ଫାଷ୍ଟ ବୁଝ। ଯେଉଁ ତାପମାତ୍ରାରେ କୌଣସି କଠିନ ପଦାର୍ଥ ତରଳ ପଦାର୍ଥକୁ ପରିଣତ ହେବାକୁ ଲାଗିଥାଏ, ଯେମିତି ସ୍ଫୁଟନାଙ୍କ ବା ଆମେ ସିମ୍ପଲି କହିପାରିବା ଜଳ। ଜଳଟାକୁ ଆମେ କ'ଣ କହୁଛେ ନା 100 ଡିଗ୍ରୀ ସେଣ୍ଟିଗ୍ରେଡରେ ଜଳ ଫୁଟି ବାଷ୍ପରେ ପରିଣତ ହେବାକୁ ଲାଗିଥାଏ। ଅର୍ଥାତ୍ ଯେତେବେଳେ 100 ଡିଗ୍ରୀ ଡେଇଁବ ବା 100 ଡିଗ୍ରୀ ତାପମାତ୍ରା ଆମେ ଅଧିକ ତାପମାତ୍ରା ଦେବା, ସେତେବେଳେ ତମର କ'ଣ ନା ଜଳଟା ଫୁଟି ବାଷ୍ପରେ ପରିଣତ ହେବାକୁ ଲାଗିଥାଏ। ତେଣୁକରି 1337 ଡିଗ୍ରୀ କେଲଭିନରେ ସୁନା କ'ଣ ଥିବ ନା କଠିନ ହିଁ ଥିବ। ତେବେ ଏହାର କରେକ୍ଟ ଆନ୍ସର କ'ଣ ନା ସୁନା 1337 କେଲଭିନ୍ ତାପମାତ୍ରାରେ କଠିନ ଅଟେ। ସୋ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ବାଷ୍ପୀଭବନର ବେଗ ପୃଷ୍ଠଭାଗର କ୍ଷେତ୍ରଫଳ ଉପରେ କିପରି ନିର୍ଭର କରେ? ଏହାର ପିଲେ ତମର ଚାରିଟା କାରକ ଥିଲା, ତୁମେମାନେ ସମସ୍ତେ ଜାଣିଥିବ। କ'ଣ କ'ଣ ନା ବାଷ୍ପୀଭବନ ତମର ଯଦି ପୃଷ୍ଠତଳର କ୍ଷେତ୍ରଫଳ ବଢ଼ିଲା, ତାହେଲେ ତମର ବାଷ୍ପୀଭବନ ବଢ଼ିବ। କାହିଁକି? ଏହାର ସବୁଠୁ ବେଷ୍ଟ ଏକ୍ଜାମ୍ପଲ୍ ହେଲା ତମେ ଯେତେବେଳେ ଲୁଗା ଶୁଖାଉଛ, ତମେ ଯଦି ଲୁଗାଟାକୁ ଲୁଚା କରି ଶୁଖେଇବ, ତାହେଲେ ସେଇଟା ଶୁଖିବାରେ ତମର ବିଳମ୍ବ ହେବ ବା ଲେଟ୍ ହେବ। କିନ୍ତୁ ତୁମେ ଲୁଗାଟାକୁ ଯଦି ପୁରା ଖୋଲା କରିକି ଶୁଖେଇବ, ତାହେଲେ ସେଇଟା ଜଲ୍ଦି ଶୁଖିଯିବ। ଏହା ଅର୍ଥାତ୍ କ'ଣ, ଯେତେବେଳେ କ୍ଷେତ୍ରଫଳଟା ବୃଦ୍ଧି ହେଲା, ତମର ବାଷ୍ପୀଭବନ ଜଲ୍ଦି ହେଇଯିବ। ତେଣୁକରି ତମର ଯେତେ କ୍ଷେତ୍ରଫଳ ଯେତେ ବୃଦ୍ଧି ପାଇବ, ପୃଷ୍ଠତଳର କ୍ଷେତ୍ରଫଳ ଯେତେ ବୃଦ୍ଧି ପାଇବ, ସେତେ ତୁମର କ'ଣ ହେବ ନା ବାଷ୍ପୀଭବନ ବଢ଼ିପାରିବ। ଆର ଆହୁରି ତିନିଟା କାରକ ବି ମୁଁ ଏଠି କହିଦେଉଛି, କାରଣ ତୁମର ଏକ୍ଜାମରେ ଆସିପାରେ। କ'ଣ ନା ଆଉ ଗୋଟେ ତାପମାତ୍ରା। ଏଇଟା ସବୁଠୁ ସିମ୍ପଲ୍। ତମ ତାପମାତ୍ରା ଯେତେ ବଢ଼ିବ, ତୁମ ବାଷ୍ପୀଭବନ ସେତେ ବଢ଼ି ବଢ଼ି ଚାଲିବ। ତୁମେ ଜଳକୁ ଯେତେ ମାତ୍ରାରେ ତାପ ଦେବ, ସେଇଟା ତୁମର କ'ଣ ଅଧିକ ବାଷ୍ପରେ, ଜଳୀୟ ବାଷ୍ପରେ ପରିଣତ ହେଇ ହେଇ ଚାଲିବ। ତେଣୁକରି ଏଇଟା କ'ଣ ହେଲା ତୁମର ନା ତାପମାତ୍ରା ଯେତେ ବଢ଼ିବ, ବାଷ୍ପୀଭବନ ମଧ୍ୟ ସେତେ ବଢ଼ିବ। ଦେନ୍ ନେକ୍ସଟ ତୁମର କ'ଣ ନା ରହୁଛି ଆର୍ଦ୍ରତା। ଇଏ ତୁମର କିନ୍ତୁ କ'ଣ ନା ତାର ଓଲଟାଟା, ଅର୍ଥାତ୍ ଆର୍ଦ୍ରତା ଯେତେ ବଢ଼ିବ, ତୁମର ବାଷ୍ପୀଭବନ ସେତେ କମିବ। କ'ଣ ନା ଆର୍ଦ୍ରତା। କାହିଁକି? ୟାର ବି ରିଜନ୍ ଅଛି ପିଲାମାନେ। ଦେଖ, ଆର୍ଦ୍ରତା ଅର୍ଥାତ୍ କ'ଣ? ବାୟୁରେ ଥିବା ଜଳୀୟ ଅଂଶ। ତେବେ ଯଦି ବାୟୁରେ ଜଳୀୟ ଅଂଶ ଅଛି, ତେବେ ସେଠି ତୁମର ଆଉ ଅଧିକ ଜଳୀୟ ବାଷ୍ପ ହେବା ଦରକାର ନାହିଁ, ତାମାନେ ବାଷ୍ପୀଭବନ ହେବା ଦରକାର ନାହିଁ। ଦେନ୍ ଲାଷ୍ଟ ତୁମର କ'ଣ ଆସୁଛି ନା ପବନର ବେଗ। ପବନର ବେଗ ଯେତେ ବୃଦ୍ଧି ହେବ, ତୁମର ବାଷ୍ପୀଭବନ ସେତେ ବଢ଼ିବ। ଅଧିକ ପବନ ହେଲେ ବି ତୁମର ଦେଖିଥିବ ବେଳେବେଳେ ତୁମର ବସ୍ତ୍ର ବା ଲୁଗାପଟା ଜଲ୍ଦି ଶୁଖି ଯାଇଥାଏ। ତେଣୁକରି ପବନର ବେଗ ଯେତେ ବୃଦ୍ଧି ହେବ, ତୁମର କ'ଣ ନା ବାଷ୍ପୀଭବନ ସେତେ ଜଲ୍ଦି ଜଲ୍ଦି ହେଇଯିବ। ସୋ ଏହାର କରେକ୍ଟ ଆନ୍ସର କ'ଣ ନା ପୃଷ୍ଠଭାଗର କ୍ଷେତ୍ରଫଳ ବୃଦ୍ଧି ହେଲେ ବାଷ୍ପୀଭବନର ବେଗ ବୃଦ୍ଧି ହୋଇଥାଏ। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆଗରୁ ତୁମମାନଙ୍କ ଆଗରେ କିଛି ଇନଫର୍ମେସନ୍ ରହିବ। ତୁମେମାନେ ସମସ୍ତେ ଜାଣିଛ, ଆଭେତି ଲର୍ଣ୍ଣିଂ ପ୍ରତି ରବିବାର ଠିକ୍ ରାତି 9ଟାରେ ଗୋଟେ ଗେଷ୍ଟ ଲେକ୍ଚର ସିରିଜ୍ ଷ୍ଟାର୍ଟ କରିଛି, ବା ଆଗରୁ ମଧ୍ୟ ହେଉଥିଲା ଏ ଗେଷ୍ଟ ଲେକ୍ଚର, ଯେଉଁଠି କି କ'ଣ ହୁଏ ନା ତୁମର କେହି ଜଣେ ହାଇଲି ରେସ୍ପେକ୍ଟେଡ୍ ଏବଂ ହାଇଲି ଏଜୁକେଟେଡ୍ ଗେଷ୍ଟ ଜଣେ ଆସନ୍ତି ଏବଂ ସିଏ ତାଙ୍କର ବକ୍ତବ୍ୟ ରଖନ୍ତି। ତେଣୁ ଆସନ୍ତା ରବିବାର ଜୁନ୍ 6 ତାରିଖ ଦିନ ଠିକ୍ ରାତି 9ଟାରେ ତୁମର ଆସୁଛନ୍ତି ଡକ୍ଟର ଅପୂର୍ବ ରଞ୍ଜନ ସାହୁ, ଯିଏକି ଜଣେ କେମିକାଲ ସାଇଣ୍ଟିଷ୍ଟ ବା ରସାୟନ ବୈଜ୍ଞାନିକ। ସୋ ତୁମେମାନେ ତାଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ଟ କରିପାରିବ। ତୁମର କେମିଷ୍ଟ୍ରି ବା ରସାୟନ ବିଜ୍ଞାନ ରିଲେଟେଡ୍ ଯାହା ବି ତୁମ ମନରେ ପ୍ରଶ୍ନ ଅଛି, ତୁମେ ତାଙ୍କୁ ଡାଇରେକ୍ଟଲି ପଚାରିପାରିବ ଏବଂ ସିଏ ତୁମକୁ ତୁମର ପ୍ରଶ୍ନର ଉତ୍ତର ଦେବେ। ସୋ ଜମାରୁ ବି ଭୁଲିବନି, ଜୁନ୍ 6 ତାରିଖ ଠିକ୍ ରାତି 9ଟାରେ।
ନମସ୍କାର, ମୁଁ ଅପୂର୍ବ ରଞ୍ଜନ ସାହୁ। ମୁଁ ଜଣେ କେମିକାଲ ସାଇଣ୍ଟିଷ୍ଟ। ମୁଁ ରସାୟନ ବିଜ୍ଞାନରେ ନିଜର PhD ଏବଂ ପୋଷ୍ଟଡକ୍ ପରେ ଏବେ ଭିଏନାରେ କେମିକାଲ ସାଇଣ୍ଟିଷ୍ଟ ଭାବରେ କାମ କରୁଛି। ତ ପିଲାମାନେ, ତମେମାନେ କେବେ ଭାବିଛ କି କିମ୍ବା ତମମାନଙ୍କ ମନରେ କେବେ ଏ ପ୍ରଶ୍ନ ଆସିଛି କି ଆମମାନଙ୍କ ରୋଷେଇ ଘରେ ଯେଉଁ ରନ୍ଧା ଘରେ ଯେଉଁ ହଳଦୀ ଗୁଣ୍ଡ ୟୁଜ୍ ହେଉଛି, ତାର ରଙ୍ଗ ହଳଦିଆ କାହିଁକି? କିମ୍ବା ଆଜିକାଲି ଖରାଦିନରେ ଯେଉଁ ତମେମାନେ ଆଇସ୍କ୍ରିମ୍ ଖାଉଛ, ଭ୍ୟାନିଲା ଫ୍ଲେଭର ଆଇସ୍କ୍ରିମ୍, ସେ ଭ୍ୟାନିଲା ଫ୍ଲେଭର ପଛରେ କେଉଁ ମଲିକୁଲ ରହିଛି? ଏମିତି ବହୁତ କିଛି ପ୍ରଶ୍ନର ଉତ୍ତର କେବଳ ରସାୟନ ବିଜ୍ଞାନ ଦ୍ୱାରା ହିଁ ଦେଇହେବ। ତ ଆସନ୍ତା ରବିବାର ଅର୍ଥାତ୍ ଜୁନ୍ 6 ତାରିଖ ରାତି 9ଟାରେ ଆମେ ଏମିତି ଗୋଟେ ମଲିକୁଲ ବିଷୟରେ ଜାଣିବା, ଯାହାର ନାଁ ହେଉଛି 10 ଡେସ୍ବ୍ରୋମୋ ଆର୍ବୋରିସିଡିନ୍ ଏ। ଏଇଟା ହେଉଛି ସେ ମଲିକୁଲର ଷ୍ଟ୍ରକ୍ଚର। ଏହି ମଲିକୁଲକୁ କ୍ୟାନ୍ସରର ଟ୍ରିଟମେଣ୍ଟରେ ଡ୍ରଗ୍ ହିସାବରେ ବ୍ୟବହାର କରାଯିବା ପାଇଁ ଗବେଷଣା ଚାଲିଛି। ତ ଏହି ମଲିକୁଲ ପ୍ରକୃତିରେ କେଉଁଠି ମିଳୁଛି ଏବଂ ଏହାକୁ ଗବେଷଣାଗାରରେ କେମିତି ତିଆରି କରାଯାଇପାରିବ ଇତ୍ୟାଦି ବିଷୟରେ ଆମେ ଜାଣିବା ଏବଂ ଏହାରି ମାଧ୍ୟମରେ ଆମେ ରସାୟନ ବିଜ୍ଞାନର ବହୁତ କିଛି ନୂଆ ଏବଂ ଇଣ୍ଟରେଷ୍ଟିଂ ଜିନିଷ ବି ଜାଣିବା। ତ ଆସିବାକୁ ଭୁଲିବେନି ଆସନ୍ତା ରବିବାର ଅର୍ଥାତ୍ ଜୁନ୍ 6 ତାରିଖ ରାତି 9ଟାରେ। ନମସ୍କାର।
ସୋ ଜମାରୁ ବି ଭୁଲିବନି, 6 ଜୁନ୍ ରବିବାର ଠିକ୍ ରାତି 9ଟାରେ। ସୋ ଆହୁରି ଗୋଟେ ଇନଫର୍ମେସନ୍ ତୁମମାନଙ୍କ ଆଗରେ ରହି, ତୁମ ଭିତରୁ ଯଦି କୌଣସି ଛାତ୍ରଛାତ୍ରୀ ଆଭେତି ଲର୍ଣ୍ଣିଂ ଆପ୍ରୁ ସମସ୍ତ ପାଠ୍ୟକ୍ରମ କିଣିବାକୁ ଇଚ୍ଛୁକ, ତେବେ ସେମାନେ ତଳେ ଦିଆଯାଇଥିବା ଫୋନ୍ ନମ୍ବରରେ ଯୋଗାଯୋଗ କର। ବର୍ତ୍ତମାନ ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ଚାଲିଛି। ତୁମେମାନେ ଆଭେତି ଲର୍ଣ୍ଣିଂ ଆପ୍ରେ ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ, ସାହିତ୍ୟ ଓ ଇଂରାଜୀର ହୋଲ୍ ସିଲାବସ୍ ବା ସମସ୍ତ ପାଠ୍ୟକ୍ରମ ପାଇପାରିବ। ଆହୁରି ବହୁତ ଗୁଡ଼ିଏ ଫ୍ୟାସିଲିଟି ଅଛି ଏହି ଆପ୍ର, ଯେମିତିକି ସବୁ ବିଷୟରେ ଆନିମେଟେଡ୍ ଭିଡ଼ିଓ, 70,000ରୁ ଏବଭ ପ୍ରଶ୍ନ ଉତ୍ତର ଏବଂ ସେହି ପ୍ରଶ୍ନ ଗୁଡ଼ିକ ବୁଝିବା ପାଇଁ ଇମେଜ୍। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ତ୍ତମାନ କରୋନା ଭଳି ପ୍ୟାଣ୍ଡେମିକ୍ ସମୟରେ ତୁମେମାନେ ସବୁ ସ୍କୁଲ ହଉ, କୋଚିଂ ସେଣ୍ଟର ସବୁ ବନ୍ଦ। ତେଣୁକରି ତୁମେ କେତେ ପାଠ ପଢ଼ିଲ ନିଜକୁ ପରଖିବା ପାଇଁ ନିହାତି ତୁମେ ପରୀକ୍ଷା ଦେବା ଦରକାର, ଯେଉଁଟାକି ତୁମେ ଏହି ସମୟରେ କେବଳ କେବଳ ଆଭେତି ଲର୍ଣ୍ଣିଂ ଆପ୍ରେ ହିଁ ପାଇପାରିବ। ସୋ ଯେଉଁଟା ତୁମେ ଏନି ଟାଇମ୍ ଅନଲାଇନ୍ ଏକ୍ଜାମ୍ ଦେଇପାରିବ ଏବଂ ତାର ପ୍ରୋଗ୍ରେସିଭ୍ ରିପୋର୍ଟ ମଧ୍ୟ ଦେଖିପାରିବ ଏବଂ ତୁମର ଯାହା ବି ଡାଉଟ୍ ଆସିଲା, ସେସବୁ ଡାଉଟ୍କୁ ଆମେ ଇମିଡ଼ିଏଟ୍ କ୍ଲିୟର କରିବୁ, ୟୁଟ୍ୟୁବ୍ ମାଧ୍ୟମରେ ହେଉ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ। ସୋ ମନ୍ଥଲି ଷ୍ଟଡି ପ୍ଲାନ୍ ବି ଦିଆଯାଉଛି, ୱିକଲି ଏକ୍ଜାମ୍ ବି ହେଉଛି। ସୋ ସମ୍ପୂର୍ଣ୍ଣ ବିବରଣୀ ପାଇଁ ହ୍ୱାଟ୍ସଆପ୍ କର କିମ୍ବା ମିସ୍ କଲ୍ କର ତଳେ ଦିଆଯାଇଥିବା ଏହି ନମ୍ବରରେ। ସୋ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତରଳ ଅବସ୍ଥାରୁ କଠିନ ଅବସ୍ଥାକୁ ପରିବର୍ତ୍ତନ ପ୍ରକ୍ରିୟାକୁ କ'ଣ କୁହାଯାଏ? Very simple and direct question. ଏହାର କରେକ୍ଟ ଆନ୍ସର କ'ଣ ନା ଘନୀକରଣ।
ଆମେ କ'ଣ କହୁଛେ ନା ତୁମର ଘନୀଭୂତ ହେଉଛି, ଘନୀଭୂତ ହୋଇ ତୁମର ତରଳ ଅବସ୍ଥାରୁ କଠିନ ଅବସ୍ଥାକୁ ପରିବର୍ତ୍ତନ ହେଉଛି। ସୋ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଥଣ୍ଡା ବରଫ ଜଳ ନିଆଯାଇଥିବା ଗ୍ଲାସର ବାହାର ପୃଷ୍ଠରେ କାହିଁକି ଜଳର ବିନ୍ଦୁକ ବା ଡ୍ରପଲେଟ୍ସ ମାନଙ୍କୁ ଦେଖିବାକୁ ମିଳେ? ସୋ ୟାର ବି ତୁମର ଭେରି ସିମ୍ପଲ୍ କ୍ୱେଶ୍ଚିନ୍, ତୁମର ଡାଇରେକ୍ଟ ଇଏ ବହିରୁ ହିଁ ତୁମର ଆସିଛି। ତୁମର ବେସିକାଲି ତୁମର କ'ଣ ନା ତୁମର ବାୟୁରେ ଥିବା ଜଳୀୟ ବାଷ୍ପ କଣିକା ଗୁଡ଼ିକ ଗ୍ଲାସର ବାହାର ପୃଷ୍ଠରେ ସଂସ୍ପର୍ଶରେ ଆସି ଜଳବିନ୍ଦୁ ରୂପେ ଦେଖାଯାଆନ୍ତି। ତୁମର ବାୟୁରେ ଯେଉଁ ଜଳୀୟ ବାଷ୍ପ ଗୁଡ଼ିକ ଅଛନ୍ତି, ସେଗୁଡ଼ାକ ତୁମର ଗ୍ଲାସର ବାହାର ପୃଷ୍ଠରେ ଆସି ଜମା ହୁଅନ୍ତି, ଯେଉଁଥିପାଇଁ କି ଆମେ ଗୋଟେ ଥଣ୍ଡା ବରଫ ବା ଜଳ ନିଆଯାଇଥିବା ଗ୍ଲାସର ବାହାର ପୃଷ୍ଠରେ ଜଳର ବିନ୍ଦୁକ ବା ଡ୍ରପଲେଟ୍ସ ମାନଙ୍କୁ ଦେଖୁ। ସୋ ଏହାର କରେକ୍ଟ ଆନ୍ସର କ'ଣ ନା ଥାର୍ଡ ଅପସନ୍, ଯେଉଁଟାକି ତୁମର କ'ଣ ନା ବାୟୁରେ ଥିବା ଜଳୀୟ ବାଷ୍ପ କଣିକା ଗୁଡ଼ିକ ଗ୍ଲାସର ବାହାର ପୃଷ୍ଠରେ ସଂସ୍ପର୍ଶରେ ଆସି ଜଳବିନ୍ଦୁ ରୂପେ ଦେଖାଯାଆନ୍ତି। ସୋ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପଦାର୍ଥର ଗ୍ୟାସୀୟରୁ କଠିନ ଅବସ୍ଥାକୁ ପରିବର୍ତ୍ତନ କରିବା ପାଇଁ କ'ଣ କରିବାକୁ ପଡ଼େ? ପିଲାମାନେ ଦେଖ, ଏଠି ଆମେ କ'ଣ କରୁନା ଗ୍ୟାସୀୟରୁ ତୁମର ଡାଇରେକ୍ଟ କଠିନ ଅବସ୍ଥାକୁ ଆମେ ପରିବର୍ତ୍ତନ କରିବା। ତେବେ ଫାଷ୍ଟ କ'ଣ, ତୁମେମାନେ ସମସ୍ତେ ଜାଣିଥିବ, ତୁମେମାନେ ଘରେ ଯେଉଁ ସବୁ ଗ୍ୟାସ୍ ଇନ୍ଧନ ରୂପେ ବ୍ୟବହାର କର, ତାକୁ ବେସିକାଲି ଆମେ କ'ଣ LPG ବା ଲିକ୍ୱିଫାଇଡେଡ୍ ପେଟ୍ରୋଲିୟମ ଗ୍ୟାସ୍। ତୁମେମାନେ କ'ଣ ଜାଣିଛ କି ସେ ସିଲିଣ୍ଡର ଭିତରେ ଗ୍ୟାସ୍ଟା ତୁମର କ'ଣ ଥାଏ ନା ତରଳ ଅବସ୍ଥାରେ ଥାଏ, କିନ୍ତୁ ବାହାରକୁ ଆସିଲେ ସେଇଟା କ'ଣ ନା ଗ୍ୟାସ୍, ଆମେ ତାକୁ ଦେଖିପାରୁନା। ତେଣୁ ଭିତରେ ସେଇଟା କ'ଣ ଥାଏ ନା ତରଳ ଅବସ୍ଥାରେ ଥାଏ। କାହିଁକି ନା ତାକୁ ଚାପ ଦିଆଯାଏ। ତାମାନେ ଏଠୁ ତୁମେ ଗୋଟେ କଥା ଲକ୍ଷ୍ୟ କଲ, ଆମେ ଯଦି କୌଣସି ଏକ ଗ୍ୟାସୀୟ ପଦାର୍ଥକୁ ଅଧିକରୁ ଅଧିକ ଚାପ ଦେବା, ତାହେଲେ ସେ ତରଳରେ ପରିବର୍ତ୍ତନ ହେବ ଏବଂ ତାକୁ ଯଦି ଆହୁରି ଆମେ ଚାପ ଦେବା, ସେ କ'ଣ ହେଇଯିବ ନା କଠିନ ହେଇଯିବ। ତେଣୁକରି ଏଠୁ ମାନେ ଗୋଟିଏ କ୍ଲିୟର ହେଇଗଲା ନା ଚାପର ବୃଦ୍ଧି ଘଟାଇବା। ତାମାନେ ଦେଖ, ଏଠି ଚାପ କେତେଟା ଦେଖ, ଫାଷ୍ଟ ଅପସନ୍ ତୁମର ଚାପ କମାଇବାକୁ ଦେଇଛି, ତାମାନେ ଇଏ ହେବନି। ଲାଷ୍ଟ ଅପସନ୍ ମଧ୍ୟ ଚାପ କମାଇବା କଥା କହିଛି, ଇଏ ବି ହେବନି। କ'ଣ ନା ତୁମର ମଝି ଦୁଇଟା ଅପସନ୍ ଚାପ ବଢ଼ାଇବା କଥା କହିଛି, ତେଣୁକରି ଏଇ ଦୁଇଟା ଅପସନ୍ ଭିତରୁ ଯେଉଁଟା ହେଲେ ଗୋଟେ ହେବ। ଦେନ୍ କ'ଣ କହିଛି ନା ଉଭୟ ତାପମାତ୍ରା ଓ ଚାପ ବଢ଼ାଇବା। ପିଲାମାନେ, ଭେରି ସିମ୍ପଲ୍ କଥା। ଆମେ ଯଦି ଫର୍ ଏକ୍ଜାମ୍ପଲ୍ ଆମେ ଗୋଟେ ତରଳ ପଦାର୍ଥ ଆମେ ଜଳକୁ ନେଉଛେ, ତାକୁ ତାପମାତ୍ରା ଦେଉଛେ, ତେବେ ସେ କ'ଣ ହେବ? ନିହାତି ଭାବେ ସେ କ'ଣ ଗ୍ୟାସୀୟରେ ପରିବର୍ତ୍ତନ ହେଇଯିବ, ଥୋଡ଼ି କଠିନ ପଦାର୍ଥକୁ ଆସିବ। କିନ୍ତୁ ଆମେ ଯଦି ଜଳର ତାପମାତ୍ରା କମେଇଦେବା, ତାକୁ ଯଦି ରେଫ୍ରିଜରେଟର ବା ଫ୍ରିଜରେ ରଖିବା, ସେ କ'ଣ ହେଇଯିବ ନା ବରଫ ହେଇଯିବ, କାରଣ ଆମେ ତା ତାପମାତ୍ରା କମାଉଛେ। ତାମାନେ ଜଳର ତାପମାତ୍ରା କମାଇବାରୁ ସେ କଠିନ ହେଲା। ତାମାନେ ଆମେ ଯଦି କୌଣସି ପଦାର୍ଥର ତାପମାତ୍ରାକୁ କମେଇବା ଏବଂ ଚାପକୁ ବଢ଼ାଇବା, ତାହେଲେ ସେ କ'ଣ ହେବ ନା ଗ୍ୟାସୀୟରୁ କଠିନ ପଦାର୍ଥକୁ ଆସିବ। ତେଣୁକରି କରେକ୍ଟ ଆନ୍ସର ହେଲା ଏଇଟା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଥିଲା। ଏଇଟାକୁ ଟେକ୍ନିକାଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ଏଇଭଳିଆ କ୍ୱେଶ୍ଚିନ୍। ସୋ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନଖ ପଲିସ ଛଡ଼ାଇବା ପାଇଁ ବ୍ୟବହୃତ ହେଉଥିବା କିଛି ପରିମାଣର ଏସିଟୋନ୍ ଆମ ହାତ ପାପୁଲି ଉପରେ ଢାଳିଲେ ଆମେ କାହିଁକି ଥଣ୍ଡା ଅନୁଭବ କରୁ? ଏଇ କ୍ୱେଶ୍ଚିନ୍ ତୁମର ଆଗରୁ ବି ଏକ୍ଜାମରେ ଆସିଛି। ତୁମର ଏଠି ନର୍ମାଲି କ'ଣ ହୁଏ ନା ତୁମର ଏସିଟୋନ୍ଟା ହାତ ପାପୁଲି ଏବଂ ସରାଉଣ୍ଡିଂରୁ କିଛି ଶକ୍ତି ଗ୍ରହଣ କରେ ଏବଂ ତୁମର ଏଠି କ'ଣ ନା ବାଷ୍ପୀକରଣ ଘଟେ। ତାର କରେକ୍ଟ ଆନ୍ସର ହେଲା କ'ଣ ନା ହାତ ପାପୁଲିରେ ଏସିଟୋନ୍ର ବାଷ୍ପୀକରଣ ଘଟେ। ସୋ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ବା ଲାଷ୍ଟ କ୍ୱେଶ୍ଚିନ୍ ତୁମର। କେଉଁ ଭାରତୀୟ ପଦାର୍ଥ ବିଜ୍ଞାନୀ ପଦାର୍ଥର ପଞ୍ଚମ ଅବସ୍ଥା ସମ୍ପର୍କରେ ଗଣନା କରିଥିଲେ? ଏହାର କରେକ୍ଟ ଆନ୍ସର ହେଲା ପିଲେ ତୁମର କ'ଣ ନା ସତ୍ୟେନ୍ଦ୍ରନାଥ ବୋଷ। ସୋ ସତ୍ୟେନ୍ଦ୍ରନାଥ ବୋଷ ତୁମର ଫାଷ୍ଟ ତୁମର ପଦାର୍ଥର ପଞ୍ଚମ ଅବସ୍ଥା ବିଷୟରେ ଗଣନା କରିଥିଲେ ଏବଂ ଆଲବର୍ଟ ଆଇନଷ୍ଟାଇନ୍ ତାର ପ୍ରେଡିକ୍ସନ୍ ମଧ୍ୟ କରିଥିଲେ, ମାନେ ସେଇ ଥିଓରି ବା ସେଇ ତତ୍ତ୍ୱକୁ ନେଇକି ଆହୁରି ଆଗକୁ ରିସର୍ଚ୍ଚ କରିଥିଲେ। ତେଣୁକରି ପଦାର୍ଥର ପଞ୍ଚମ ଅବସ୍ଥାକୁ ଆମେ କ'ଣ କହୁଛେ ନା ଉଭୟ ବୈଜ୍ଞାନିକଙ୍କର ନାଁ ଯାଉଛି, ଯେମିତିକି ସତ୍ୟେନ୍ଦ୍ରନାଥ ବୋଷରୁ ଆସିଲା ବୋଷ ଏବଂ ଆଲବର୍ଟ ଆଇନଷ୍ଟାଇନଙ୍କ ନାଁରୁ ଆସିଲା ଆଇନଷ୍ଟାଇନ୍। ତେଣୁକରି ଆମେ ପଦାର୍ଥର ପଞ୍ଚମ ଅବସ୍ଥାକୁ ଆମେ କ'ଣ କହୁଛେ ନା ବୋଷ ଆଇନଷ୍ଟାଇନ୍ କଣ୍ଡେନସେଟ୍। ସୋ ହୋପ୍ ସମସ୍ତେ 10 ଆଉଟ୍ ଅଫ୍ 10 ସ୍କୋର କରିଥିବ ଏକ୍ଜାମ୍ରେ। ଯେଉଁମାନଙ୍କର 1-2 ମାର୍କ କମିଛି, କିଛି ୱରିଡ୍ ହେବା ଦରକାର ନାହିଁ। ମୁଁ ସବୁବେଳେ କହି ଆସିଛି, try to be best in your next and ମୋ ତରଫରୁ ଅଲ୍ the best. Show ନିହାତି ଭାବେ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓକୁ ଲାଇକ୍ କରିବ। କାହାର କେତେ ମାର୍କ ଆସିଲା କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରୁ ବି ଭୁଲିବନି। ସୋ ଆଜିର ସେସନକୁ ରଖିବା ପୂର୍ବରୁ ତୁମମାନଙ୍କ ଆଗରେ ଇନଫର୍ମେସନ୍ କିଛି। ତୁମର ଯେଉଁ ବି ସାଙ୍ଗସାଥି ହୁଅନ୍ତୁ ବା ସାନ ବଡ଼ ଭାଇ ଭଉଣୀମାନେ ଆଭେତି ଲର୍ଣ୍ଣିଂ ଆପ୍ ବ୍ୟବହାର କରିଛନ୍ତି, ସେମାନେ ଦେଖ କେତେ ବଢ଼ିଆ ବଢ଼ିଆ ଫିଡ଼ବ୍ୟାକ୍ ଦେଇଛନ୍ତି। ସୋ ତୁମେମାନେ ବି ଜଲ୍ଦି ଜଲ୍ଦି ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇ ଆଭେତି ଲର୍ଣ୍ଣିଂ ଆପ୍କୁ ଇନଷ୍ଟଲ୍ କର ଏବଂ ଆଭେତି ଲର୍ଣ୍ଣିଂ ଆପ୍କୁ ବ୍ୟବହାର କର। ସୋ ଆଜିର ସେସନକୁ ଏଠି ରଖିବା, ପୁଣି ଦେଖା ହେବ କୌଣସି ଏକ ନୂଆ ସେସନରେ। Till then, tata, bye bye, take care, thank you all,